ପ୍ରକାଶ ପାଇଲା ସିବିଏସ୍ଇ ଦଶମ ରେଜଲ୍ଟ। cbseresults.nic.inରେ ରେଜଲ୍ଟ ଉପଲବ୍ଧ ହେଉଛି। ଦଶମ ଶ୍ରେଣୀରେ ମୋଟ ପାସ୍ ହାର ରହିଛି 91.46%। ତ୍ରିଭେନ୍ଦ୍ରମ ରିଜନରେ ସର୍ବାଧିକ 99.28% ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଭୁବନେଶ୍ୱର ରିଜିଅନ୍‌ରେ 93.20% ଛାତ୍ରଛାତ୍ରୀ ପାସ୍ କରିଥିବା ବେଳେ କେନ୍ଦ୍ରୀୟ ବିଦ୍ୟାଳୟରେ ସର୍ବାଧିକ ପାସ୍ ହାର 99.23% ରହିଛି। ସେହିପରି ଜବାହର ନବୋଦୟ ବିଦ୍ୟାଳୟରେ ପାସ୍ ହାର 98.66% ରହିଛି। 1,84,385 ଛାତ୍ରଛାତ୍ରୀ ରଖିଛନ୍ତି 90%ରୁ ଅଧିକ ମାର୍କ। 41,804 ଛାତ୍ରଛାତ୍ରୀ ରଖିଛନ୍ତି 95%ରୁ ଅଧିକ ମାର୍କ। ଚଳିତ ବର୍ଷ 18 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିବା ବେଳେ ପାସ୍ ହୋଇଛନ୍ତି 17,13,121 ଜଣ। ପୂର୍ବବର୍ଷ ଅପେକ୍ଷା 0.36% ପାସ୍ ହାର ଅଧିକ ରହିଛି। ଦ୍ୱାଦଶ ଭଳି ଦଶମ ପରୀକ୍ଷାରେ ମଧ୍ୟ ଝିଅଙ୍କ ପାସ୍ ହାର ଅଧିକ ଅଛି। ଝିଅଙ୍କ ପାସ୍ ହାର 93.31% ଥିବାବେଳେ ପୁଅଙ୍କ ପାସ୍ ହାର 90.14% ରହିଛି। ଏଥର ମେରିଟ୍ ଲିଷ୍ଟ ଏବଂ ଟପ୍ପର ତାଲିକା ପ୍ରକାଶ କରାଯିବ ନାହିଁ। ରେଜଲ୍ଟ ପ୍ରକାଶ ପରେ ପିଲାମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମନ୍ତ୍ରୀ ରମେଶ ପୋଖରିଆଲ। ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ନିରୁପମା, କ'ଣ ଅପଡେଟ୍ ରହିଛି ଆପଣଙ୍କ ପାଖରେ? ରେଜଲ୍ଟ ତ ପ୍ରକାଶ ପାଇଛି।
ନିଶ୍ଚିତ ଭାବରେ ସ୍ୱାଗତିକା, ଯଦି ଆମେ କହିବା ଅପେକ୍ଷାର ଅନ୍ତ ଘଟିଛି ଏବଂ ବର୍ଷ ତମାମ ଛାତ୍ରଛାତ୍ରୀମାନେ ଯେଉଁ ପରିଶ୍ରମ କରିଥିଲେ ଏବଂ ପରୀକ୍ଷା ମଧ୍ୟ ଦେଇଥିଲେ ତାର ଫଳ ଆଜି ପ୍ରକାଶ ପାଇଛି। ଯଦିଓ ଦୁଇଟି ଅଫିସିଆଲ ୱେବସାଇଟ ଯାହା ରହିଛି ସିବିଏସ୍ଇର, ସେଇ ୱେବସାଇଟ ମାଧ୍ୟମରେ ଛାତ୍ରଛାତ୍ରୀ ପ୍ରାଥମିକ ସ୍ତରରେ ନିଜର ରେଜଲ୍ଟ ଦେଖିପାରିବେ। କିନ୍ତୁ ଆମେ ଯାହା ଛାତ୍ରଛାତ୍ରୀଙ୍କର ମଧ୍ୟ ପ୍ରତିକ୍ରିୟା ନେଇଥିଲୁ ଯେ ସର୍ଭର ଡାଉନ ଯୋଗୁଁ ଏବଂ କୁହାଯାଉଛି ଯେ ସାଇଟ୍ ମଧ୍ୟ କ୍ରାସ୍ କରିଯାଇଛି, ସେଥିପାଇଁ ବର୍ତ୍ତମାନ ସୁଦ୍ଧା ଛାତ୍ରଛାତ୍ରୀମାନେ ନିଜର ଫଳ ବର୍ତ୍ତମାନ ଦେଖିପାରି ନାହାନ୍ତି। କିନ୍ତୁ ଯାହା ଓଭରଅଲ ତଥ୍ୟ ଆସିଛି ଯେ ନିଶ୍ଚିତ ଭାବରେ ଭୁବନେଶ୍ବର ରିଜିଅନରେ 93% ପାସ୍ ହାର ରହିଛି ଏବଂ ଯେଉଁଭଳି ଭାବରେ କେନ୍ଦ୍ରୀୟ ବିଦ୍ୟାଳୟ 99.23% ରଖି ସର୍ବାଧିକ ପାସ୍ ହାର ରହିଛି କେନ୍ଦ୍ରୀୟ ବିଦ୍ୟାଳୟର, ତା ତଳକୁ ରହିଛି ଜେଏନୟୁ। ସେଇଭଳି ଆମେ ଯଦି ଦେଖିବା ତ୍ରିଭେନ୍ଦ୍ରମରେ ସବୁଠାରୁ ଅଧିକ ପ୍ରତିଶତ ଛାତ୍ରଛାତ୍ରୀ ପାସ୍ କରିଥିବା ବେଳେ 99.28% ରହିଛି ପାସ୍ ହାର ଏବଂ ଏହା ତଳକୁ ଚେନ୍ନାଇ ରହିଛି 98.95% ଏବଂ ଏହା ତଳକୁ ରହିଛି ବାଙ୍ଗାଲୋର। ବେଙ୍ଗାଲୁରୁରେ ମଧ୍ୟ 98.23% ପାସ୍ ହାର ରହିଛି ବା ଅଧିକ ଛାତ୍ରଛାତ୍ରୀ ଏଇ ମୁଖ୍ୟ ତିନୋଟି ରାଜ୍ୟରେ ପାସ୍ କରିଛନ୍ତି। ଯେଉଁଭଳି ଭାବରେ ଦ୍ୱାଦଶରେ ମଧ୍ୟ ତ୍ରିଭେନ୍ଦ୍ରମରେ ଅଧିକ ପାସ୍ ହାର ରହିଥିଲା, ଏହା ତଳକୁ ରହିଥିଲା ବାଙ୍ଗାଲୋର ଏବଂ ଏହା ତଳକୁ ରହିଥିଲା ଚେନ୍ନାଇ। ଯଦି ଆମେ ଦେଖିବା ସପ୍ତମ ସ୍ଥାନରେ ରହିଛି ଭୁବନେଶ୍ବର ରିଜିଅନ। ଭୁବନେଶ୍ବର ରିଜିଅନରେ ମଧ୍ୟ ଚଳିତ ବର୍ଷ 93% ଛାତ୍ରଛାତ୍ରୀ ପାସ୍ କରିଛନ୍ତି, ଯାହା ଏକ ଭଲ ପ୍ରତିକ୍ରିୟା ଶୁଣିବାକୁ ମିଳୁଛି ଉଭୟ ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ। କାରଣ ଯେଉଁଭଳି ଭାବରେ କରୋନା ସଂକ୍ରମଣ ଯୋଗୁଁ ବାହାର ରାଜ୍ୟରେ ଆମେ ଯଦି କହିବା ମ୍ୟାଟ୍ରିକର କିଛି ବିଷୟ ମଧ୍ୟ ବାତିଲ କରାଯାଇଥିଲା, କିନ୍ତୁ ସୌଭାଗ୍ୟର କଥା ରାଜ୍ୟରେ ଆମେ ଯଦି କହିବା ଭୁବନେଶ୍ବର ରିଜିଅନରେ ସମସ୍ତ ପରୀକ୍ଷା ଦଶମ ଶ୍ରେଣୀର ସମ୍ପୂର୍ଣ୍ଣ ଭାବେ ଶେଷ ହୋଇଥିଲା। ଏଣୁ ଛାତ୍ରଛାତ୍ରୀମାନେ ଯେଉଁ ଆଧାରରେ ପରୀକ୍ଷା ଦେଇଥିଲେ ସେଇ ତାକୁ ହିଁ କେନ୍ଦ୍ର କରି ଛାତ୍ରଛାତ୍ରୀଙ୍କର ଫଳ ପ୍ରକାଶନ ହୋଇଛି ଏବଂ ଏହାକୁ ନେଇ ଛାତ୍ରଛାତ୍ରୀମାନେ ମଧ୍ୟ ବେଶ ଖୁସି ଅଛନ୍ତି ଯେ ଯାହା ସେମାନେ ଲେଖିଛନ୍ତି ତାକୁ ଆଧାର କରି ଫଳ ପ୍ରକାଶ ପାଇବ। ଆଭରେଜ ମାର୍କ ଉପରେ ଛାତ୍ରଛାତ୍ରୀମାନଙ୍କୁ ନିର୍ଭର କରିବାକୁ ପଡିବ ନାହିଁ। ତେବେ ଆଉ କିଛି ସମୟର ଅପେକ୍ଷା, ଯେତେବେଳେ ଛାତ୍ରଛାତ୍ରୀମାନେ ନିଜ ନିଜର ରେଜଲ୍ଟ ଦେଖିବେ ୱେବସାଇଟ ଜରିଆରେ କିମ୍ବା ସ୍କୁଲ ମାଧ୍ୟମରେ, ଏବଂ ସିବିଏସ୍ଇ ପକ୍ଷରୁ ଯାହା କୁହାଯାଇଛି ଯେ କିଛି ସମୟ ମଧ୍ୟରେ ନିଜ ନିଜ ସ୍କୁଲକୁ ମଧ୍ୟ ପ୍ରତ୍ୟେକ ସ୍କୁଲକୁ ତାଙ୍କର ଇଣ୍ଡିଭିଜୁଆଲ ରେଜଲ୍ଟ ମଧ୍ୟ ଛାତ୍ରଛାତ୍ରୀଙ୍କର ପଠାଯିବ ଏବଂ ୱେବସାଇଟ ନ ଖୋଲିଲେ ମଧ୍ୟ ସ୍କୁଲରୁ ଛାତ୍ରଛାତ୍ରୀମାନେ ନିଜର ଫଳ ପାଇପାରିବେ ବା ରେଜଲ୍ଟ ଜାଣିପାରିବେ ବୋଲି ସିବିଏସ୍ଇ ପକ୍ଷରୁ କୁହାଯାଇଛି।
ତେବେ ନିରୁପମା, ଯେଭଳି ଭାବରେ ଆପଣ ଦେଖନ୍ତୁ ତ୍ରିଭେନ୍ଦ୍ରମ ରିଜନ ଦଶମ ଏବଂ ଦ୍ୱାଦଶ ଉଭୟଥିରେ ନିଶ୍ଚିତ ଭାବରେ ଭଲ କରିଛି, ସଫଳତା ନିଶ୍ଚିତ ଭାବରେ ପାଇଛି ଏବଂ ଏହା ଗୋଟେ ମଧ୍ୟ ଦେଖିବା କି ତାଙ୍କ ପାଇଁ ଗୋଟେ ଖୁସିର କଥା। କିନ୍ତୁ ଦେଖିବା କି ଏଥର ମଧ୍ୟ ପୁଅଙ୍କ ଅପେକ୍ଷା ଝିଅମାନେ ମଧ୍ୟ ଭଲ ମାର୍କ ରଖିଛନ୍ତି, ବାଜି ମାରିଛନ୍ତି।
ନିଶ୍ଚିତ ଭାବରେ ତ୍ରିଭେନ୍ଦ୍ରମରେ ସର୍ବାଧିକ ଛାତ୍ରଛାତ୍ରୀ ପାସ୍ କରିଥିବା ବେଳେ କେବଳ ଦଶମ ନୁହେଁ ଦ୍ୱାଦଶରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଥିଲା ଏବଂ ଦ୍ୱାଦଶରେ ମଧ୍ୟ ଆମେ ଦେଖିବା ପୁଅଙ୍କ ତୁଳନାରେ ଝିଅ ହିଁ ବାଜିମାତ କରିଥିଲେ ଏବଂ ଭୁବନେଶ୍ବର ରିଜିଅନର କଥା ଯଦି କହିବା ଦ୍ୱାଦଶ ଶ୍ରେଣୀରେ ପୁଅଙ୍କ ତୁଳନାରେ ଝିଅଙ୍କର ବାଜିମାତ ହୋଇଥିଲା। ସେଇଭଳି ଚଳିତ ବର୍ଷ ଯଦି ଆମେ ଦେଖିବା ଦଶମ ଶ୍ରେଣୀରେ ମଧ୍ୟ ପ୍ରାୟ ଭୁବନେଶ୍ବର ରିଜିଅନରେ ପ୍ରାୟ 80,000 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ କେବଳ ଓଡିଶାରୁ ଆମେ ଯଦି କହିବା 20,000 ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି ଏବଂ ଆଶା କରାଯାଉଛି ରେଜଲ୍ଟ ଭୁବନେଶ୍ବର ରିଜିଅନର ଯାହା ରେଜଲ୍ଟ ରହିଛି ତା ତୁଳନାରେ ଓଡିଶାର ରେଜଲ୍ଟ ମଧ୍ୟ ବେଶ ଭଲ ହୋଇଥିବ ବୋଲି ଆଶା କରାଯାଉଛି।
ତେବେ ନିରୁପମା, ଜାଣିବାକୁ ଚାହିଁବୁ କି କେତେ ଓଡ଼ିଶାରେ ଯେଉଁ ରହିଛି ପାସ୍ ହାର ରହିଛି, ଭଲ ତ ରହିଛି ନିଶ୍ଚିତ ଭାବରେ, ତେବେ ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ କେତେ ରହିଛି ପାସ୍ ହାର ଏବଂ ତା ସହିତ କେତେ ରହିଛି ଛାତ୍ରଛାତ୍ରୀଙ୍କ ପ୍ରତିଶତ କେତେ ରହିଛି ପାସ୍ ହାରକୁ ନେଇକି?
ଦେଖନ୍ତୁ, ଯେଉଁଭଳି ଭାବରେ ମୁଁ ଆପଣଙ୍କୁ କହିଲି, ଭୁବନେଶ୍ବର ରିଜିଅନରେ ଯଦି ଆମେ ଦେଖିବା, ମୋଟ ପ୍ରାୟ 80,000 ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି ଏବଂ କେବଳ ଓଡିଶାରୁ ଯଦି ଆମେ କହିବା, ପ୍ରାୟ 20,000 ଛାତ୍ରଛାତ୍ରୀ ଦଶମ ଶ୍ରେଣୀରେ ପରୀକ୍ଷା ଦେଇଛନ୍ତି। କିନ୍ତୁ ସମ୍ପୂର୍ଣ୍ଣ ତଥ୍ୟ ବର୍ତ୍ତମାନ ସୁଦ୍ଧା ମଧ୍ୟ ସିବିଏସ୍ଇ ଆଞ୍ଚଳିକ ଅଫିସ କାର୍ଯ୍ୟାଳୟ ତରଫରୁ ହସ୍ତଗତ ହୋଇନାହିଁ। କେତେ ଛାତ୍ରଛାତ୍ରୀ ମୋଟ ପାସ୍ କରିଛନ୍ତି ଏବଂ କେତେ ପ୍ରତିଶତ ରହିଛି ପାସ୍ ହାର, ପୁଅଙ୍କ ତୁଳନାରେ ଝିଅ ବାଜିମାତ କରିଛନ୍ତି କି ପୁଅମାନେ ଅଧିକ ତୁଳନାରେ ପାସ୍ କରିଛନ୍ତି, ସେ ସମ୍ପୂର୍ଣ୍ଣ ତଥ୍ୟ ବର୍ତ୍ତମାନ ସୁଦ୍ଧା ହସ୍ତଗତ ହୋଇନାହିଁ। ଏବଂ ସିବିଏସ୍ଇ ପକ୍ଷରୁ ଯେଭଳି ଭାବେ କୁହାଯାଇଛି ଯେ ସର୍ଭର ଡାଉନ ଯୋଗୁଁ ୱେବସାଇଟ ଯୋଉ ଦୁଇଟି ଦିଆଯାଇଛି ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ଖୋଲି ପାରୁନାହିଁ କି ଛାତ୍ରଛାତ୍ରୀମାନେ ନିଜ ନିଜର ରେଜଲ୍ଟ ମଧ୍ୟ ଦେଖିପାରିନାହାନ୍ତି। ତ ନିଜର ପ୍ରତ୍ୟେକ ସ୍କୁଲକୁ ସିବିଏସ୍ଇ ପକ୍ଷରୁ ରେଜଲ୍ଟ ପଠାଯାଇଛି।
ଟିକେ ଅଟକେଇବାକୁ ଚାହିଁବି ନିରୁପମା, ଆପଣଙ୍କୁ ଟିକେ ଅଟକେଇବାକୁ ଚାହିଁବି ଅଧିକ ଆଲୋଚନା କରିବା ପାଇଁ। ବର୍ତ୍ତମାନ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି କମଳ ପ୍ରସାଦ ମହାପାତ୍ର ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସିବିଏସ୍ଇର ଦଶମ ରେଜଲ୍ଟ ପ୍ରକାଶ ପାଇଛି ଏବଂ ପାସ୍ ହାର ରହିଛି 91.46%। ଏଇ ଯୋଉ ପାସ୍ ହାରକୁ ଆପଣ ରେଜଲ୍ଟକୁ କିଭଳି ଦେଖୁଛନ୍ତି, କ'ଣ ପ୍ରତିକ୍ରିୟା ରଖିବେ?
ହେଇଛି ସର୍ବଭାରତୀୟ ସ୍ତରରେ 91.46 ଅଛି, ରେଜଲ୍ଟ ଖୁବ ଭଲ ଅଛି। କିନ୍ତୁ ରେଜଲ୍ଟକୁ ବର୍ତ୍ତମାନ ସମୀକ୍ଷା କରିବା ଦରକାର, କୋଉ ସ୍କୁଲରେ ରେଜଲ୍ଟ ଭଲ ହେଇଛି, କୋଉ ସ୍କୁଲରେ ରେଜଲ୍ଟ ଖରାପ ହେଇଛି। ଆପଣ ସ୍କୁଲ ୱାଇଜ ଦେଖନ୍ତୁ। ସ୍କୁଲ ୱାଇଜ ଆପଣ ଯଦି ଦେଖିବେ, ଯୋଉ ଆପଣଙ୍କର ସହରରେ ଅବସ୍ଥିତ ସ୍କୁଲ ଗୁଡ଼ିକରେ ରେଜଲ୍ଟ ଏତେଟା ଭଲ ହେଇନି। ଆଉ ଯୋଉ ଜବାହର ନବୋଦୟ ବିଦ୍ୟାଳୟ ଗୁଡ଼ିକ ଯୋଉ ଉପାନ୍ତ ଅଞ୍ଚଳରେ, ଦୁର୍ଗମ ଅଞ୍ଚଳରେ ଆଉ ଗ୍ରାମାଞ୍ଚଳରେ ପ୍ରତିଷ୍ଠିତ ହେଇଛି, ଆପଣ ଦେଖିବେ ଜବାହର ନବୋଦୟ ବିଦ୍ୟାଳୟର ରେଜଲ୍ଟ ଖୁବ ସନ୍ତୋଷଜନକ ହେଇଛି। ତାର କାରଣ ହଉଛି ନବୋଦୟ ବିଦ୍ୟାଳୟ ମାନଙ୍କର ଶିକ୍ଷକମାନେ ଅତ୍ୟନ୍ତ ପରିଶ୍ରମୀ ଏବଂ ଅତ୍ୟନ୍ତ ଦାୟିତ୍ୱ ସମ୍ପନ୍ନ। ସେମାନେ ଗୋଟେ ବୈଜ୍ଞାନିକ ପଦ୍ଧତିରେ, ସାଇଣ୍ଟିଫିକ ୱେରେ ପିଲାମାନଙ୍କୁ ଶିକ୍ଷାଦାନ କରନ୍ତି ଏବଂ ସେଇ ଶିକ୍ଷାଦାନ ଫଳରେ ପିଲାମାନେ ଉପକୃତ ହୁଅନ୍ତି। ପ୍ଲସ୍ ସେମାନଙ୍କର ହଉଛି ଆବାସିକ ହଷ୍ଟେଲ ଗୁଡ଼ିଏ ବହୁତ ଥାଏ, ସେ ହଷ୍ଟେଲରେ ରହିକିରି ସେମାନେ ପଢନ୍ତି। ତେଣୁ ସବୁ ସମୟରେ ଶିକ୍ଷକମାନଙ୍କର ନଜରରେ ଛାତ୍ରଛାତ୍ରୀମାନେ ରହନ୍ତି। ତେଣୁ ସେମାନେ ସେଇଥିପାଇଁ ହୁଏତ ଭଲ କରୁଛନ୍ତି। ଆଉ ଏଇ ଯୋଉ ଚାକଚକ୍ୟ ଭରା ସହରରେ ଅବସ୍ଥିତ ସ୍କୁଲ ଗୁଡ଼ିକ, ପ୍ରାୟ ପିଲାମାନେ ସବୁ ଡେ ସ୍କଲାର, ଘରୁ ଯିବା ଆସିବା କରନ୍ତି। ଏବଂ ଆପଣ ଯଦି ଦେଖିବେ, ଛାତ୍ରୀମାନଙ୍କର ସଫଳତା ହାର ବହୁତ ଭଲ।
ଆଜ୍ଞା, ସେଇ କଥା ଜାଣିବାକୁ ଚାହିଁବି ଶ୍ରୀଯୁକ୍ତ ମହାପାତ୍ର। ଆପଣ ଦେଖନ୍ତୁ, ଦ୍ୱାଦଶ ଭଳି ଆପଣ ଦେଖନ୍ତୁ ଦଶମ ପରୀକ୍ଷାରେ ମଧ୍ୟ ଝିଅଙ୍କ ପାସ୍ ହାର ଅଧିକ ରହିଛି, କଣ ରହିଛି ପଛରେ କାରଣ?
କାରଣ ହଉଛି ଛାତ୍ରୀମାନେ ଅଧିକ ଦାୟିତ୍ୱ ସମ୍ପନ୍ନ, ଅଧିକ ସେମାନେ ତାଙ୍କ ଭବିଷ୍ୟତ ପାଇଁ ସଚେତନ, ଯୋଉଟା କି ଛାତ୍ରମାନଙ୍କ କେସରେ ଦେଖାଯାଉ ନାହିଁ। କାହିଁକି ନା ଛାତ୍ରମାନଙ୍କର ବିଭିନ୍ନ ଡାଇଭରସନ ରହୁଛି, ଖେଳ କୁଦ କରୁଛନ୍ତି, ଜିମ୍ନାସିୟମ ଯାଉଛନ୍ତି, ସାଙ୍ଗ ସମିତିରେ ସମୟ କାଟୁଛନ୍ତି, ଅଯଥା ଗୁଲି ଖଟି କରୁଛନ୍ତି ଏବଂ ସେଇ ଛାତ୍ରମାନଙ୍କ ଉପରେ ମଧ୍ୟ ବାପା ମାଙ୍କର ଏତେଟା କର୍ତ୍ତୃତ୍ୱ ରହୁନାହିଁ। କାହିଁକିନା ସେମାନେ ଟ୍ୟୁସନକୁ ପଠେଇ ଦଉଛନ୍ତି, ଚୁପଚାପ ଘରେ ବସୁଛନ୍ତି। ପିଲାର ରିପୋର୍ଟ କାର୍ଡ ଦେଖିବା, ସ୍କୁଲକୁ ଯିବା, ଗାର୍ଡିଆନ ମିଟିଂ ଆଟେଣ୍ଡ କରିବା, ଏଇସବୁ ଅଭିଭାବକ ମାନେ ଏ ଦାୟିତ୍ୱ ଠିକ ରୂପେ ତୁଲଉନାହାନ୍ତି। ମୁଁ ଦୁଃଖର ସହିତ, କ୍ଷୋଭର ସହିତ କହିବାକୁ ବାଧ୍ୟ ହଉଛି ଯେ ଆଗରୁ ଗାର୍ଡିଆନ ମାନେ ଯେତେ ସଚେତନ ଥିଲେ, ଏବେ ସଚେତନ ନାହାନ୍ତି। ଏଇଟା ଗୋଟେ ଷ୍ଟାଟସ ସିମ୍ବଲ ହେଇଯାଇଛି, କୋଉ ପିଲା ବା କୋଉ ଗାର୍ଡିଆନ କେତେଟା ଟ୍ୟୁସନକୁ ପଠେଇ ପାରୁଛନ୍ତି। ଟ୍ୟୁସନକୁ ପଠେଇଦେଲା ପରେ ବାପା ମା ମାନେ ଭାବୁଛନ୍ତି ତାଙ୍କର କର୍ତ୍ତବ୍ୟ ସରିଗଲା। ପିଲାକୁ ଯଦି ଚେକ୍ ଆଣ୍ଡ ବାଲାନ୍ସ କରନ୍ତେ, ମଝିରେ ମଝିରେ ତା ପାଠ ବିଷୟରେ ଗୋଟେ ଅଧେ କ୍ୱେଶ୍ଚିନ୍ ପଚାରନ୍ତେ, ତାର ସଫଳତା ନେଇକିରି ଟିକେ ପ୍ରଶ୍ନବାଚୀ ସୃଷ୍ଟି କରନ୍ତେ, ତାହେଲେ ପିଲାଟା ଟିକେ ଭୟ ରହନ୍ତା ଏବଂ ଅଧିକ ସଫଳତା ହାସଲ କରିବା ପାଇଁ ସେ ପ୍ରଚେଷ୍ଟା କରନ୍ତା। ତେଣୁ ଯାହା ଫଳରେ କି ଛାତ୍ରମାନେ ଟିକେ ଅଲଗା ପ୍ରକାରର ମନୋଭାବ ନେଇକିରି ଟିକେ ଚଗଲାମି କରୁଛନ୍ତି ଏବଂ ପାଠରେ ଏତେଟା ମନଧ୍ୟାନ ଦଉନାହାନ୍ତି, ଭବିଷ୍ୟତ ବିଷୟରେ ଏତେଟା ସଚେତନ ହଉନାହାନ୍ତି।
ସେଇଥିପାଇଁ ଝିଅମାନେ ଭଲ ରେଜଲ୍ଟ କରୁଛନ୍ତି ଆପଣଙ୍କ ମତରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ଆପଣ ସମସ୍ତ ଅଧିକ ଆଲୋଚନା କରୁଥିବାରୁ। ବର୍ତ୍ତମାନ ଏଇ ଯୋଉ ରେଜଲ୍ଟ ପ୍ରକାଶ ପାଇଛି, ଏ ସମ୍ପର୍କ ଅଧିକ ଆଲୋଚନା କରିବାକୁ ବର୍ତ୍ତମାନ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଶିକ୍ଷାବିତ୍ ଯୁଗଳ କିଶୋର ମହାପାତ୍ର ମହାନ୍ତି ଅଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସିବିଏସ୍ଇ ଦଶମ ରେଜଲ୍ଟ ପ୍ରକାଶ ପାଇଛି, ଏଇ ଯୋଉ ରେଜଲ୍ଟକୁ ଆପଣ କିଭଳି ଦେଖୁଛନ୍ତି ବରିଷ୍ଠ ଶିକ୍ଷାବିତ୍ ଭାବରେ? ଆପଣ ଦେଖନ୍ତୁ, ପାସ୍ ହାର ରହିଛି 91.।
46% ଏବଂ ବିଶେଷ କରିକି ଆପଣ ତ୍ରିଭେନ୍ଦ୍ରମ ରିଜନ ଦେଖନ୍ତୁ, ଏଥର ଦେଖିବା କି ଦଶମ ଦ୍ୱାଦଶ ଉଭୟଥିରେ ନିଶ୍ଚିତ ଭାବରେ ତ୍ରିଭେନ୍ଦ୍ରମ ରିଜନ କୋଉଠି ନା କୋଉଠି ସଫଳତା ପାଉଛି ଏବଂ ସର୍ବାଧିକ ଆପଣ ଦେଖନ୍ତୁ 99.28% ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଏଇ ଯୋଉ ପାସ୍ ହାରକୁ ଆପଣ କିଭଳି ଦେଖୁଛନ୍ତି, ରେଜଲ୍ଟକୁ ନେଇକି କ'ଣ ପ୍ରତିକ୍ରିୟା ରଖିବେ?
ହଁ, ନିଶ୍ଚୟ ସିବିଏସ୍ଇ ର ରେଜଲ୍ଟ ବହୁତ ଭଲ ହେଇଛି। ଜୋନ୍ ୱାଇଜ ଦେଖିଲେ ଆମ ତ୍ରିଭେନ୍ଦ୍ରମ ଜୋନ୍ ଯୋଉଟା କେରଳ, ସେଇଟା ବହୁତ ଭଲ କରିଛି। କିନ୍ତୁ କମ୍ପାରେଟିଭଲି ଓଭରଅଲ ଇଣ୍ଡିଆନ, ଟୋଟାଲ ସାରା ଇଣ୍ଡିଆରେ ଯୋଉ ରେଜଲ୍ଟଟା ହେଇଛି, ବହୁତ ଭଲ ହେଇଛି। ଝିଅମାନେ ବହୁତ ଭଲ କରିଛନ୍ତି ଇନ୍ 10th କ୍ଲାସରେ। 10th class କାହିଁକି, ତାର ରିଜନ ହଉଛି ଝିଅ ପିଲାମାନେ ବହୁତ କନସେନ୍ଟ୍ରେଟ କରୁଛନ୍ତି ପାଠ ପଢା ଉପରେ ଏବଂ ସେମାନେ ବହୁତ କିନ୍ ଟୁ ମାନେ how to achieve more mark। ପୁଅ ପିଲାମାନଙ୍କର ଏତେଟା ସେମାନେ ଦଉନାହାନ୍ତି। କିଛି ପିଲାମାନେ ବି ଭଲ କରୁଛନ୍ତି, ଟିଲ୍ ଦେନ୍ ଝିଅ ପିଲାମାନେ ତାଙ୍କଠାରୁ ଭଲ କରୁଛନ୍ତି। ମୁଁ ମୋ ମତରେ ସିବିଏସ୍ଇ ରେଜଲ୍ଟ ବହୁତ ଭଲ ହେଇଛି ଏ ବର୍ଷ, କିଛି ଖରାପ ହେଇନି।
ଶ୍ରୀଯୁକ୍ତ ମହାନ୍ତି, ଆଉ ଗୋଟେ କଥା ଜାଣିବାକୁ ଚାହିଁବେ ଆପଣ, ଆମେ ଯଦି କମ୍ପେୟାର କରିବା ପୂର୍ବ ବର୍ଷ ତୁଳନାରେ ଦେଖିବା କି 0.36% ରେଜଲ୍ଟ ଭଲ ହୋଇଛି, ତ 1% ବି ନୁହେଁ। ଏଇ ଯୋଉ ଟ୍ରେଣ୍ଡକୁ ଆପଣ କିଭଳି ଦେଖୁଛନ୍ତି?
ହଁ, ଟ୍ରେଣ୍ଡ ବର୍ତ୍ତମାନ ଆମର ଯୋଉ ସିଚୁଏସନ ଅଛି, ଏଇ ସିଚୁଏସନରେ ତ ଆମର କେତେ ଗୋଟେ ପେପର ଆଉ ପରୀକ୍ଷା ହେଇପାରିଲାନି, ତାକୁ ସେମାନେ ଆଭରେଜ ମାର୍କରେ ଦେଇ ଦେଇଛନ୍ତି। କିନ୍ତୁ ଓଭରଅଲ ପିଲାମାନଙ୍କ ଷ୍ଟାଣ୍ଡାର୍ଡ ଅନୁଯାୟୀ ଏ ବର୍ଷ ରେଜଲ୍ଟ ଟିକେ ଅଧିକା ଭଲ ହେଇଛି। କାହିଁକି ନା ପିଲାମାନେ ଯୋଉ ଆଗରୁ ଗୋଟେ ଥିଲା କମ୍ପିଟେଟିଭ ସ୍ପିରିଟ, ମାର୍ଚ୍ଚ ମାସ ପର୍ଯ୍ୟନ୍ତ ସେଇ ସ୍ପିରିଟଟା ଥିଲା। ମାର୍ଚ୍ଚ ପରେ ଯେତେବେଳେ ପରୀକ୍ଷାଟା ହେଲ୍ଡ ଅପ୍ ହେଇଗଲା, ପିଲାମାନଙ୍କର ଟିକେ କିଛି ଯୋଉମାନେ ଦେଇପାରିନଥିଲେ ସେମାନେ ମେଣ୍ଟାଲି ଟିକେ ଡିଷ୍ଟର୍ବାନ୍ସ ହେଲେ। ତାପରେ ସିବିଏସ୍ଇ ତ ସେ ଆବଲିଶ କଲା, ପରୀକ୍ଷା ଆଉ କଲାନି। ବର୍ତ୍ତମାନ ଆଭରେଜ ମାର୍କ ଦିଆହେଇଛି ପିଲାମାନଙ୍କୁ, ଯୋଉଟା ତାଙ୍କ ପ୍ରିଭିୟସ ଇୟର ସ୍କୁଲ ପରଫର୍ମାନ୍ସ ଅନୁସାରେ, ତାଙ୍କ ଇଣ୍ଟରନାଲ ମାର୍କ ଅନୁସାରେ ଦିଆହେଇଛି। ସେଥିରେ କିଛି ପିଲା ଗେନର ବି ହେଇଛନ୍ତି, ସେଇଟା କି କିଛି ରେଜଲ୍ଟ ମୁଁ ଭାବୁଛି ସେଇ ଅନୁସାରେ ରେଜଲ୍ଟଟା ଟିକେ ଅଧିକା ହେଇଛି।
ଆଜ୍ଞା, ଶ୍ରୀଯୁକ୍ତ ମହାନ୍ତି, ଆଉ ଗୋଟେ କଥା ଆପଣଙ୍କୁ ଜାଣିବାକୁ ଚାହିଁବୁ କି ଏତେ ଗୁଡ଼ିଏ ପ୍ରାଇଭେଟ ସ୍କୁଲ ରହିଛି, ଆରି ଭିତରେ ଆପଣ ଦେଖନ୍ତୁ ଗଭର୍ଣ୍ଣମେଣ୍ଟ ସ୍କୁଲ ଯେମିତିକି ଜବାହର ନବୋଦୟ ବିଦ୍ୟାଳୟ ଭଲ ରେଜଲ୍ଟ କରୁଛି, ଆ ପଛରେ କ'ଣ ରହିଛି ସିକ୍ରେଟ କାରଣ କ'ଣ ରହିଛି ଆପଣଙ୍କ ମତରେ?
ପ୍ରାଇଭେଟ ସ୍କୁଲ ଆଉ ନବୋଦୟ ସ୍କୁଲ କିମ୍ବା ଯୋଉ ସିବିଏସ୍ଇ ର କେନ୍ଦ୍ରୀୟ ବିଦ୍ୟାଳୟ ଅଛି, କେନ୍ଦ୍ରୀୟ ବିଦ୍ୟାଳୟର ଯୋଉ ଟିଚର ମାନେ ଅଛନ୍ତି ତାଙ୍କର ସ୍କିଲ୍ ଆଉ ଯୋଉ ପ୍ରାଇଭେଟ ସ୍କୁଲ ଯୋଉମାନେ ଅଛନ୍ତି ତାଙ୍କର ସ୍କିଲ୍ ଟା ଟିକେ ଡିଫରେଣ୍ଟ ଅଛି। ଏଇଟା ମୁଁ ମାନୁଛି। ତା ମାନେ ନୁହେଁ ଯେ ସବୁ ପ୍ରାଇଭେଟ ସ୍କୁଲର ଟିଚର୍ସ ମାନେ ଭଲ ନୁହନ୍ତି, କିନ୍ତୁ କିଛି ସ୍କୁଲ ଅଛି ଯୋଉ ମାନେ ରୁରାଲ ଏରିଆରେ, ସେଠି ସେମାନେ ଟିଚର ପାଉନାହାନ୍ତି। ସେ ଯୋଉ ଟିଚର ମାନେ ଆପଏଣ୍ଟମେଣ୍ଟ ଦେଉଛନ୍ତି, ସେ ଟିଚର ମାନଙ୍କ ସ୍କିଲ୍ ଟା ସେତେ ଅପଡେଟେଡ ନୁହେଁ। ସେଥିଲାଗି କିଛି ସ୍କୁଲ, କିଛି ପ୍ରାଇଭେଟ ସ୍କୁଲର ରେଜଲ୍ଟ ଖରାପ ହଉଛି, ଯାହାଦ୍ୱାରା ଓଭରଅଲ ପ୍ରାଇଭେଟ ସ୍କୁଲର ରେଜଲ୍ଟଟା ଡାଉନ ହେଇଯାଉଛି। କିନ୍ତୁ କେନ୍ଦ୍ରୀୟ ବିଦ୍ୟାଳୟ ସେ ତାର ଅଲ୍ ଇଣ୍ଡିଆ ବେସିସରେ ସିଲେକ୍ଟ କରିକି ସେମାନେ ଯୋଉ ଟିଚର ମାନଙ୍କୁ ନଉଛି, ମୋର ଏଟା ପର୍ସନାଲ ଭ୍ୟୁ, ସେଠି ଟିକେ ଭଲ ଟିଚର ରହୁଛନ୍ତି। ଆଉ ତା ମାନେ ନୁହେଁ ସବୁ ପ୍ରାଇଭେଟ ସ୍କୁଲ ଗୁଡା ଖରାପ ନୁହଁ। ଏଇଟା କିଛି ପ୍ରାଇଭେଟ ସ୍କୁଲଙ୍କର ଯୋଉଗୁଡା ରୁରାଲ ବେସ୍ ଅଛନ୍ତି, ସେମାନେ ଟିଚର ପାଉନାହାନ୍ତି, ଏଇଭଳିଆ ଲୋକାଲ ଲୋକକୁ ନେଇକି କାମ ଚଳାଉଛନ୍ତି, ସେଠି ଏତେ
ଆଜ୍ଞା, ନିଶ୍ଚିତ ଭାବରେ ଜବାହର ନବୋଦୟ ବିଦ୍ୟାଳୟରେ ପାସ୍ ହାର 98.66% ରହିଛି, ବେଶ ଭଲ ରହିଛି ଦେଖିବା କି ସ୍କୁଲର ରେଜଲ୍ଟ। କିନ୍ତୁ ଝିଅମାନେ ଏଥର ପୁଅଙ୍କ ଅପେକ୍ଷା ମଧ୍ୟ ବାଜି ମାରିଛନ୍ତି। ଏହା ଗୋଟେ ନିଶ୍ଚିତ ଭାବରେ ଝିଅଙ୍କ ପାଇଁ ଗୋଟେ ସଫଳତା ଏବଂ ଭଲ ନିଶ୍ଚିତ ଭାବରେ କହିପାରିବା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି, ଆପଣ ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ଶିକ୍ଷାବିତ୍ ଯୁଗଳ କିଶୋର ମହାନ୍ତି ଆମ ସହିତ ଫୋନ୍ ଲାଇନରେ ଅଧିକ ଆଲୋଚନା କରୁଥିଲେ।